ଶ୍ରାବଣ ସୋମବାରରେ ମହାଦେବଙ୍କ ନାମରେ କମ୍ପିଉଠିଲା ସୈବପୀଠ। ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କ ଉପରେ ଜଳ ଢାଳୁଛନ୍ତି ବୋଲବମ୍ ଭକ୍ତ। ଶିବାଳୟକୁ ଛୁଟିଛି ଭକ୍ତଙ୍କ ସୁଅ, ଆଉ ରାସ୍ତାରେ ଜମିଛି କାଉଡ଼ିଆଙ୍କ ଲମ୍ବା ଲାଇନ୍। ହର ହର ମହାଦେବଙ୍କ ଧ୍ୱନି ସହିତ ଆଗେଇ ଚାଲିଛନ୍ତି ଭକ୍ତଗଣ। ଗୁଣୁପୁରର ବଂଶଧାରା ନଦୀର ଭୂତେଶ୍ୱର ଘାଟ ନିକଟରେ ଆଜି ଭୋର ସକାଳେ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ଜଳପାତ୍ରରେ ପାଣି ଭରି ଗୁଣୁପୁରର ବାଘୁଆ ମନ୍ଦିର, ଶେଫାଳି ପାହାଡ଼, କରାବାଙ୍କରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭୂତେଶ୍ୱର, ତ୍ରୁକନିଗୁଡ଼ାର ନୀଳକଣ୍ଠେଶ୍ୱର, କାଶୀ ବିଶ୍ୱନାଥ, ଗୁଣୁପୁରର ବିଭିନ୍ନ ଶୈବପୀଠକୁ ଜଳ ଢାଳିବା ପାଇଁ ବାହାରିଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ପୁରାତନ ସୈବପୀଠ ବାଘୁଆ ମନ୍ଦିର ନିକଟରେ ମହାଦେବଙ୍କୁ ଅଭିଷେକ ନିମନ୍ତେ କାଉଡ଼ିଆମାନେ ମନ୍ଦିର ପରିସରରେ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ଶ୍ରାବଣ ମାସର ସୋମବାରରେ ଦେବଦେବ ମହାଦେବଙ୍କୁ ଜଳ ଢାଳିଲେ ପୁଣ୍ୟ ମିଳିବା ସହ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି।
ମୋର ନାଁ ଭଗବାନ ଗୌଡ଼। ଆମର ଉମା ରାମଲିଙ୍ଗେଶ୍ୱର ମନ୍ଦିରରେ ଆଜକୁ ପ୍ରାୟ 30 ବର୍ଷ ହେଲା ଆମେ ଏଇ ବୋଲବମ୍ ସଂଘରେ ଅଛୁ। ଆଉ ଆମର ଏଇଠିର ମହାଦେବଙ୍କର ଅତି ବିଶ୍ୱାସ ଆଉ ସମସ୍ତଙ୍କର ଯାହା ମନସ୍କାମନା ଏଇଠି ପୂର୍ଣ୍ଣ ହୁଏ। ସେହି ବିଶ୍ୱାସରେ ଆମେ ସମସ୍ତେ ଆସି ଆମର ଏଇ ଶ୍ରାବଣ ମାସରେ ଆମେ ଆମର ବଂଶଧାରା ନଦୀ ତଟରେ ଆମର ଭୂତେଶ୍ୱର ମନ୍ଦିର ନିକଟରୁ ଆମେ ପ୍ରଥମେ ଆମେ ଜଳ ଆମେ ଉଠାଉ ଆଉ ଆମେ ଆସି ଆମର ଏଇ ଉମା ରାମଲିଙ୍ଗେଶ୍ୱର ମନ୍ଦିରରେ ଆମେ ପାଣି ଢାଳୁ ପ୍ରତିବର୍ଷ ପ୍ରଥମ ସୋମବାର। ଆଉ ଏହି ମହାଦେବଙ୍କର ପୂର୍ଣ୍ଣ ବିଶ୍ୱାସ ହେତୁ ଆମର ବହୁତ ଭକ୍ତ, ଆମର ଆଖପାଖ ଭକ୍ତ ପଗଡ଼ବିଲି ଆଉ ଆମର ଭାରସିଂ, ଜଲତାର ଆଉ ବାଡ଼ିଙ୍ଗା ଏମିତି ଗୁଡ଼ାଏ ଭକ୍ତ ଆସି ଆମର ଏହି ବୋଲବମ୍ ସଂଘରେ ସମସ୍ତେ ଏକାଠି ହୋଇ ଆମେ ସମସ୍ତେ ଜଳାଭିଷେକ କରୁ।
ଏଇଟା ହେଉଛି ବୋଲବମ୍ ହେଉଛି ମହାଦେବଙ୍କର ଇଏ। ଆମେ ଗୁଣୁପୁର ବାସିନ୍ଦା, ଗୋଟେ ଶିବ ଭକ୍ତ। ପ୍ରଥମେ ଗୁଣୁପୁରରେ ବୋଲବମ୍ କିଛି ନଥିଲା। ଆମେ ଗୋଟେ 10-12 ଲୋକ ହେଇକି ଆରମ୍ଭ କଲୁ। ବର୍ତ୍ତମାନ ସେମିତି ଚାଲିଛି, ବଢ଼ି ବଢ଼ି ଚାଲିଛି ନା କମିନି। ଏଇଟା ତାଙ୍କ ଦ୍ୱାରା, ତାଙ୍କର ଆଶୀର୍ବାଦ ଲାଗି ସବୁ ବଢ଼ିଯାଇଛି। ସବୁ ଲୋକ ସଂସାରରେ ଅଛନ୍ତି।
ବିଶ୍ୱାସ କ'ଣ ରହିଛି?
ବିଶ୍ୱାସ ହେଲେ ଏଇଟା ଆମେ ଯାହା ଦେଖୁଛୁ ତାହା ବିଶ୍ୱାସ। ଯାହା ଦେଖୁଛୁ ଆମେ ତାହା ବିଶ୍ୱାସ କରୁଛୁ।
କ'ଣ କ'ଣ ହେଇଥିଲା?
ବୋଲବମ୍ ଆମର ଉମା ରାମଲିଙ୍ଗେଶ୍ୱର ବୋଲବମ୍ ସଂଘର ତରଫରୁ କହୁଛି। ଆମେ ସକାଳୁ ପ୍ରାୟ 4ଟାରେ ଉଠି ବଂଶଧାରା ନଦୀ ଭୂତେଶ୍ୱର ମହାଦେବ ପୀଠରେ ଜଳାଭିଷେକ କରି ଉମା ରାମଲିଙ୍ଗେଶ୍ୱର ମନ୍ଦିରରେ ଜଳାଭିଷେକ କରୁଥିଲୁ। ଏହି ମହାଦେବଙ୍କର ଉପରେ ଆମର ବହୁତ ବିଶ୍ୱାସ। ଆମର ମନୋକାମନା ମହାଦେବ ପୂରଣ କରୁଛନ୍ତି। ଏହା ହେଉଛି ମୋର ବହୁତ ବିଶ୍ୱାସ।
କେତେ ବର୍ଷ ହେଲା ଏସବୁ?
ପ୍ରାୟ 30 ବର୍ଷ ହେଲାଣି ଆମର ଏଇ ଜଳାଭିଷେକ ଶ୍ରାବଣ ମାସରେ ଚାଲି ଆସୁଛି। ଭଗବାନ ଆମକୁ ଏମିତି ମଙ୍ଗଳ କରି ପ୍ରତ୍ୟେକ ବର୍ଷ ଏହି ଜଳାଭିଷେକ ପାଇଁ ଆମକୁ ଆରୋଗ୍ୟରେ ରହିବ ବୋଲିକରି ଆମକୁ ବହୁତ ଆଶା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ସମସ୍ତ ବୋଲବମ୍ ଭକ୍ତମାନଙ୍କୁ ମୋର ଶ୍ରାବଣ ମାସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଶ୍ରାବଣ ମାସର ପ୍ରଥମ ସୋମବାର। ବହୁତ କାଉଡ଼ିଆ ଏଠିକି ଆସନ୍ତି। ଖାଲି ଗୁଣୁପୁରର ନୁହଁ, ଏ ପାଖ ତଳ ଗାଁର ଲୋକ ମଧ୍ୟ ଆସନ୍ତି। ଏ ବାବା ତ ନିଜେ ସ୍ୱୟଂଭୂ, ନିଜେ ଆବିର୍ଭାବ ହୋଇଛନ୍ତି। ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଜ୍ୟୋତିର୍ଲିଙ୍ଗରେ ପରିଚିତ ଏ ଉମା ରାମଲିଙ୍ଗେଶ୍ୱର। ଏଠି ବହୁତ ଭକ୍ତ ଦେଖନ୍ତୁ, ବହୁତ ଗହଳି ମଧ୍ୟ ଅଛନ୍ତି, ବହୁତ ଭକ୍ତ ମଧ୍ୟ ଆସନ୍ତି। ଏଠି ପାଣି ଢାଳିଲେ ଯାହା କିଛି ମନୋବାଞ୍ଛା ଅଛି ସେସବୁ ପରିପୂର୍ଣ୍ଣ ହେବ ଆଉ ସମସ୍ତଙ୍କ ଆୟୁର ଆରୋଗ୍ୟ ପ୍ରଦାନ ହେବ ବୋଲିକି ଗୋଟେ ବିଶ୍ୱାସ ଲୋକଙ୍କର। ଆଉ ଯିଏ ଯେଉଁମାନେ ପାଣି ଢାଳିଛନ୍ତି, ଯାହା ଇଏ ବୋଲବମ୍ ଦୀକ୍ଷା ନେଇଛନ୍ତି, ସେମାନଙ୍କର ସବୁ କିଛି ମନୋବାଞ୍ଛା ପୂର୍ଣ୍ଣ ହେଇଛି। ଭଗବାନ ମଧ୍ୟ ସେମାନଙ୍କୁ ସେମିତି ଆଶୀର୍ବାଦ କରୁଛନ୍ତି। ଏ ଭିଡ଼ ପ୍ରାୟ ଆଜି ଘଣ୍ଟେ ପର୍ଯ୍ୟନ୍ତ ରହିବ। ସକାଳ 4ଟାରୁ ଆରମ୍ଭ ହେଲା, ପୁଣି ସନ୍ଧ୍ୟା 6ଟାରେ ମଧ୍ୟ ଭିଡ଼ ଆରମ୍ଭ ହେବ ରାତି 8ଟା ପର୍ଯ୍ୟନ୍ତ।
ରୀତିନୀତି କ'ଣ?
ରୀତିନୀତି ମାନେ ସକାଳୁ ଭଗବାନଙ୍କର ପ୍ରାତଃ ଆଳତି ହେଲା, ଆଉ 10ଟାରେ ଅନ୍ନ ଶୁଖିଲା ଭୋଗ ହେଲା, ଆଉ 12ଟା ଅଧରେ ଏବେ ଅନ୍ନ ଭୋଗ ହେବ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେବ, ରାତିରେ ଆହୁରି ସନ୍ଧ୍ୟା ଆଳତି ହେବ।
ଗୁଣୁପୁର ଜୟ ହରିଶଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।